କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 42ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ। ପୂର୍ବରୁ ସ୍ଥାନୀୟ ୱାନଖେଡେ ଷ୍ଟାଡିୟମରେ ପ୍ରଥମେ ଟସ୍ ଜିତି ରାଜସ୍ଥାନ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ମୁମ୍ବାଇରେ ଖେଳାଯାଇଥିବା ଆଇପିଏଲ୍ର 1000ତମ ମ୍ୟାଚରେ ମୁମ୍ବାଇ 6 ୱିକେଟରେ ରାଜସ୍ଥାନକୁ ପରାସ୍ତ କରିଛି। 213 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ମୁମ୍ବାଇ ଇଣ୍ଡିଆନ୍ସ ତିନୋଟି ବଲ୍ ପୂର୍ବରୁ 4 ୱିକେଟ ହରାଇ ଏହା ହାସଲ କରିବାରେ ସଫଳ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଇଶାନ କିଷାନ 23ଟି ବଲ୍ରେ 28 ରନ୍ କରିଥିବା ବେଳେ କ୍ୟାମେରନ ଗ୍ରୀନ୍ 26ଟି ବଲ୍ରେ ଦୁଇଟି ଛକା ଏବଂ ଚାରୋଟି ଚୌକା ସହାୟତାରେ 44 ରନ୍ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 29ଟି ବଲ୍ରେ ଦୁଇଟି ଛକା ଏବଂ ଆଠଟି ଚୌକା ସହାୟତାରେ 55 ରନ୍ର ବିସ୍ଫୋରକ ପାରି ମଧ୍ୟ ଖେଳିଥିଲେ। ଶେଷରେ ତିଲକ ବର୍ମା 21ଟି ବଲ୍ରେ 29 ରନ୍ କରିଥିବା ବେଳେ ଟିମ୍ ଡେଭିଡ୍ 14ଟି ବଲ୍ରେ ବିସ୍ଫୋରକ ପାରି ଖେଳିବା ସହିତ ପାଞ୍ଚଟି ଛକା ଏବଂ ଦୁଇଟି ଚୌକା ସହାୟତାରେ 45 ରନ୍ କରିବା ସହିତ ଅପରାଜିତ ରହି ଦଳକୁ ବିଜୟ ଭେଟି ଦେଇଥିଲେ। ଶେଷ ଓଭରରେ 17 ରନ୍ ଆବଶ୍ୟକ ଥିବା ବେଳେ ହୋଲ୍ଡରଙ୍କ ପ୍ରଥମ ତିନୋଟି ବଲ୍କୁ ଟିମ୍ ଡେଭିଡ୍ ଲଗାତାର ଛକା ମାରି ବିଜୟ ମୁଣ୍ଡି ମାରିବା ସହିତ ଏହି ଦୁଇ ଜଣ ଅତୁଟ ପଞ୍ଚମ ୱିକେଟରେ 23 ବଲ୍ରୁ 62 ରନ୍ ଯୋଡ଼ି ରାଜସ୍ଥାନ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ।